ଆପଣ କେବଳ ଏତିକି କରିଦିଅନ୍ତୁ। ଏ ମନ୍ଦିରର ଉନ୍ନତି ପାଇଁ ମୁଁ ସବୁକିଛି କରିବି। ଏ ପରିବେଶର ପୁନରୁଦ୍ଧାର ପାଇଁ ମୁଁ ସାଧ୍ୟ ମତେ ଚେଷ୍ଟା କରିବି, ମୁଁ କଥା ଦେଉଛି।
ତମେ କେବଳ ଗାଁ ଲୋକଙ୍କ ମଙ୍ଗଳ କଥା ଚିନ୍ତା କର। ମନ୍ଦିର ମା ଭୈରବୀଙ୍କର। ଯେତେବେଳେ ଯାହା କରିବା କଥା ମା ତା ଉଚିତ ଲୋକ ଦ୍ୱାରା କରେଇ ନେବେ। ଗୁରୁ ଭାଇ,
ଟିକେ। ଆଜ୍ଞା, ମୁଁ ଏବେ ଆସୁଛି।
ଆସନ୍ତୁ, ମନ୍ଦିରକୁ ଯିବା। ଧୂପ ସମୟ ହେଲାଣି, ଭୋଗ ବଢ଼ା ହେବ। ଭୋଗ ନେଇକିରି ଆସ।
ଆଜି ପାଇଁ ସରିଲା, ଏବେ ଆମେ ଯିବା।
ଦେଖି।
ଆରାଧ୍ୟା,
ଆୟୁଷ୍ମତୀ ହୁଅ ମା। ଆରାଧ୍ୟା, ତମେ ଏଠି?
କଲେଜର ଆସାଇନମେଣ୍ଟ କାମରେ ଆସିଥିଲି। ମୁଁ ପୁରାତତ୍ତ୍ୱ ବିଷୟ ନେଇ ପଢ଼ୁଛି ତ, ସେଇଥିପାଇଁ। ଆଗରୁ ଆମେ ବହୁତ ଥର ଆସିଲୁଣି, ଆଜି ଆମର କାମ ଏଠି ସରିଲା।
ଆୟୁଷ୍ମାନ, ଶୁଣ, ଏବେ ମନ୍ଦିରରେ ଭୋଗ ବଢ଼ାଯିବ। କିଛି ସମୟ ରହିଯା, ମାଙ୍କ ପ୍ରସାଦ ପାଇକି ଯିବ। ଆରାଧ୍ୟା, ତମେମାନେ ବି ଆସ।
प्रभं श्यामं तथा चैव दिगम्बरीं कण्ठवासक्तमुण्डले गलद्रुधिरचर्चितम्। घोरदंष्ट्रङ्करालास्यं पीनोन्नतपयोधरं शवानाङ्करसङ्घातै कृतकाञ्चिं हसुन्मुखीम्।
ଆୟୁଷ୍ମାନ!
ଆରାଧ୍ୟା, କ'ଣ ହେଲା ଆରାଧ୍ୟା?
ସେଦିନ ସେମିତି ଗୋଟେ ସାପ ମତେ ଚୋଟ ମାରିବା ପାଇଁ ଆସିଲା ବେଳେ ଆପଣ ମତେ ବଞ୍ଚେଇ ଦେଇଥିଲେ। ସେମିତି ଗୋଟେ ସାପ ମତେ ଚୋଟ ମାରିବା ପାଇଁ ଆସିଲା ବେଳେ ଇଏ ତାକୁ ହାତ ଦେଖେଇଦେଲେ, ସାପ ଏକ ଚୋଟ ମାରି ଏଠୁ ପଳେଇଲା। ଆୟୁଷ୍ମାନ,
ପୂଜାରୀ ଆଜ୍ଞା ତୋତେ ସେଦିନ ବି ମନା କରିଥିଲେ ଏଠିକି ନ ଆସିବା ପାଇଁ, ତୋ ଉପରେ ବିପଦ ଅଛି।
ପ୍ଲିଜ ଆପଣ କିଛି ଗୋଟେ କରନ୍ତୁ, ୟାକୁ ବଞ୍ଚାନ୍ତୁ ପ୍ଲିଜ।
ଆରାଧ୍ୟା, ତମେ ତାଙ୍କୁ ଶୋଇବାକୁ ଦିଅନି, ତାଙ୍କୁ ଚେତା କରି ରଖ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆୟୁଷ୍ମାନ, ଆୟୁଷ୍ମାନ, କିଛି ହବନି। ନାଇଁ ଆୟୁଷ୍ମାନ, ଆୟୁଷ୍ମାନ, ତମେ ଆଖି ବନ୍ଦ କରନି ପ୍ଲିଜ, ପ୍ଲିଜ ଶୁଅନି, ତମେ ଆଖି ଖୋଲା ରଖ, କିଛି ହବନି ତମର, କିଛି ହବନି। ଆୟୁଷ୍ମାନ, ତମର କିଛି ବି ହବନି, ତମେ ଆଖି ବନ୍ଦ କରନି ପ୍ଲିଜ, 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 ଶୁଅନି, ଶୁଅନି, ଆଖି ଖୋଲା ରଖ ପ୍ଲିଜ, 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 ପ୍ଲିଜ। ଆୟୁଷ୍ମାନ, କିଛି ହବନି, ତମେ ଆଖି ବନ୍ଦ କରନି।
ବେଶୀ ସମୟ ନଷ୍ଟ କରିବା ପାଇଁ ବହୁତ ବଡ଼ ଭୁଲ ହେଇଯିବ। ଚାଲ ଆମେ ତାଙ୍କୁ ହସ୍ପିଟାଲ ନେଇଯିବା। ପୂଜାରୀ ଆଜ୍ଞା କୁଆଡ଼େ ଗଲେ? ମୁଁ ତାଙ୍କୁ ପଚାରୁଛି ପାଖରେ କୋଉଠି ହସ୍ପିଟାଲ ଅଛି।
ଏତେ ଦିନ ପରେ ମୋର ଗୋଟେ ଚେଷ୍ଟା ସଫଳ ହେଲା।
ଏବେ ନାଟ ଆରମ୍ଭ ହେଇଗଲା। ତମେ ସଫଳ ହବନି, ସଫଳ ହେବେ ରାଧା ମୋହନ, ମୋ ରାଧା ମୋହନ।
ଇସ୍,
ମୁଁ ଜାଣିବାରେ ଏଇଟା ଅଶୁଭ ଲକ୍ଷଣ।
ଆୟୁଷ, ଏ ଶୁଣ, ଆମ ପୁଅ ଆୟୁଷ ଅସୁବିଧାରେ ଅଛି, ସେ ବିପଦରେ ଅଛି। ତାକୁ କଲ୍ କର। ମୋ ମନଟା ନା ଗୋଳେଇ ଘାଣ୍ଟି ହେଇଯାଉଛି। ମୋ ମୁହଁକୁ ଯାଇଛୁ କଣ? ତାକୁ କଲ୍ କର।
ନୀଳିମା, ତମେ ଧୈର୍ଯ୍ୟ ଧର, ମୁଁ କରୁଛି।
କଣ ହେଲା?
ଆୟୁଷ୍ମାନ ଫୋନ୍ not ରିଚେବଲ୍ କହୁଛି।
Not reachable, not reachable. ତାମାନେ ସେ ଅସୁବିଧାରେ ଅଛି। ଆରେ ତମେ ମୋ ମୁହଁକୁ ଅନେଇଛ କଣ? ତାକୁ ଖୋଜ, ତା ସାଙ୍ଗସାଥିକୁ ପଚାର, ମୋ ପୁଅକୁ ନେଇକି ଆସ। ମୋ ଆୟୁଷକୁ ମୋ ପାଖକୁ ନେଇକି ଆସ, ମୋ ଆୟୁଷକୁ ମୋ ପାଖକୁ ନେଇକି ଆସ।
ନୀଳିମା, ତମେ ଧୈର୍ଯ୍ୟ ଧର।
ଆୟୁଷକୁ ମୋ ପାଖକୁ ନେଇକି ଆସ, ମୋ ଆୟୁଷ।
ନୀଳିମା, ତମେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ନୀଳିମା।
ମୋ ଆୟୁଷ,
ତମେ ଆଗ ବସ, ବସ ସେଠି ବସ।
ଆୟୁଷକୁ ନେଇକି ଆସ, ମୋ ଆୟୁଷକୁ ନେଇକି ଆସ, ମୋ ଆୟୁଷକୁ ଆଣିକି ଦିଅ, ମୋ ଆୟୁଷ ମୋ ପାଖକୁ ନେଇକି ଆସ।
ଆୟୁଷ୍ମାନ, ଆୟୁଷ୍ମାନ, ତୁମେ ଆଖି ଖୋଲ। ଆୟୁଷ୍ମାନ, ଆଖି ଖୋଲ, ପ୍ଲିଜ ପ୍ଲିଜ। ଆୟୁଷ୍ମାନ, ମତେ ଦେଖ, ଆଖି ଖୋଲ ପ୍ଲିଜ।
ଆଜ୍ଞା, ଆମ ପାଖରେ ସମୟ ବହୁତ କମ୍। ମୁଖ୍ୟ ପୂଜାରୀଙ୍କୁ ଅପେକ୍ଷା କରି ଆମେ ବହୁତ ସମୟ ନଷ୍ଟ କରିବାନି। ଆମେ ତାଙ୍କୁ ହସ୍ପିଟାଲ ନେଇଯିବା, ସେଇଟା ହିଁ ବୁଦ୍ଧିମାନର କାମ ହବ।
ବ୍ୟସ୍ତ ହୁଅନି, ଆମ ଗୁରୁ ଭାଇ ଜଣେ ସିଦ୍ଧ ପୁରୁଷ, ସେ ୟାଙ୍କୁ ବଞ୍ଚେଇ ଦେବେ। ଆସ୍ଥା ରଖ ମା।
ଆୟୁଷ୍ମାନ, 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 ଆଖି ଖୋଲ ପ୍ଲିଜ ପ୍ଲିଜ।
ନିଅ ମା ଆରାଧ୍ୟା, ଏ ପତ୍ରକୁ ତାଙ୍କ କ୍ଷତରେ ଲଗେଇବ।
ମୁଁ ଯାହା ସବୁ ପ୍ରୟୋଗ କଲି ସେସବୁ ସାପ ବିଷ ପାଇଁ ଅମୋଘ ଉପଚାର। ଆଜି ଯାଏଁ ଉପଚାର କେବେ ବି ବିଫଳ ହେଇନି। ନାଗ, ଗୋଖର, ଏମିତିକି ଅହିରାଜ ସାପର ବିଷକୁ କାଟିବା ପାଇଁ ଔଷଧ ଇଏ। ଇଏ ଏମିତି କି ସାପ ଯାହାର ବିଷ ଉପରେ ଔଷଧ କାଟୁ କରୁନି। ୟାଙ୍କୁ ଉଠାନ୍ତୁ, ଆମେ ୟାଙ୍କୁ ମା ଭୈରବଙ୍କ ପାଖକୁ ନେଇଯିବା।
ନାହିଁ, ବରଂ ଆମେ ୟାଙ୍କୁ ହସ୍ପିଟାଲ ନେଇଯିବା। ଏମିତିରେ ବି ଆମେ ବହୁତ ମୂଲ୍ୟବାନ ସମୟ ନଷ୍ଟ କଲେଣି। ଏବେ ଯଦି ୟାଙ୍କର କିଛି ବି ହେଇଯାଏ, ଆମେ କେହି କାହାକୁ କ୍ଷମା କରିପାରିବାନି, ଏମିତିକି ନିଜକୁ ବି ନୁହେଁ।
ଥରେ ଖାଲି ମା ଭୈରବୀଙ୍କ ଉପରେ ବିଶ୍ୱାସ ରଖି ୟାଙ୍କୁ ମାଙ୍କ ସାମ୍ନାକୁ ନେଇ ଚାଲ। ଯଦି ଚମତ୍କାର ନ ହବ ତାହେଲେ ମତେ କହିବ। ଧର ୟାଙ୍କୁ।
କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଯେତେ ଚକ୍ରାନ୍ତର ଜାଲ ବୁଣୁଛ ବୁଣୁଥା, ହେଲେ ତମ ଇଚ୍ଛା କଦାପି ପୂରଣ ହବନି। ଏ ସୁନା ଫରୁଆ ରାଧା ଆଉ ମୋହନ ହିଁ ପାଇବେ। ତେଣିକି କେତେ ଜନ୍ମ ଯାଏ ଲଢିବ ଲଢୁଥା, ଆଉ ଯୁଗ ଯୁଗ ଯାଏ ତମେ ହାରୁଥିବ।
ପାଗଳିଟା ନା କଣ? ଯାଠୁ।
ହେ ମା ଜଗତ ଜନନୀ, ସଙ୍କଟ ହାରିଣୀ, ତୁମରି ପୀଠରେ ଏ ସନ୍ତାନର କ୍ଲେଶ କାହିଁକି ମା? ହେ ମା ଅମୃତମୟୀ, ତୁମରି ଆଜ୍ଞାରେ ତମ ସନ୍ତାନର ସଙ୍କଟ ଦୂର ହେଉ। ଅସତ୍ମା ସଦ୍ଗମୟଂ ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତಂ ଗମୟ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
କାଳୀ କାଳୀ ମହାକାଳୀ। ମୁଣ୍ଡମାଲାଧାରିଣୀ, ଖଟ୍ଟାଙ୍ଗଧାରିଣୀ, ବ୍ୟଘ୍ରଚର୍ମାବୃତା।